ସୁଆଦିଆ ଖାଦ୍ୟ ଖାଇବା କାହାକୁ ପସନ୍ଦ ନଥାଏ? ମୁଁ ହୁଏ, ଆପଣ ହୁଅନ୍ତୁ, ଆମେ ସମସ୍ତଙ୍କୁ ସୁଆଦିଆ ଖାଦ୍ୟ ଖାଇବା ବହୁତ ପସନ୍ଦ। କିନ୍ତୁ ବର୍ତ୍ତମାନର କରୋନା କଟକଣା ପାଇଁ ଆପଣମାନେ ଟିକେ ଟେନସନରେ ଅଛନ୍ତି କି? ତ ଜମା ବି ଟେନସନରେ ରୁହନ୍ତୁନି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦ ଅଲ୍ଟିମେଟ୍ କିଚେନ୍ ଲକଡାଉନର ସାଥୀ। ଏଇଟା ଗୋଟେ ନିଆରା ପ୍ରୋଗ୍ରାମ, ଯୋଉଠି ଆପଣମାନେ ପାଇପାରିବେ ସେ ସବୁ ହୋଟେଲ ଆଉ ରେଷ୍ଟୁରାଣ୍ଟର ଠିକଣା, ଯୋଉଠି ଆପଣମାନେ ଲକଡାଉନରେ ବି ଘରେ ବସି ପାଇପାରିବେ ସୁଆଦିଆ ଖାଦ୍ୟ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱର ୟୁନିଟ୍ 4 ଭୌମନଗରସ୍ଥିତ ଓଷ୍ଟ୍ରା ହୋଟେଲରେ, ଯୋଉଠି କିଚେନରେ ଚାଲିଛି ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟର ରେସିପି। ତ ଚାଲନ୍ତୁ ସିଧାସଳଖ ଦେଖିବା କ'ଣ ଚାଲିଛି ପ୍ରସ୍ତୁତି, ତାଙ୍କର ଓନରଙ୍କ ସହିତ ଟିକେ ଗସିପ୍ କରିବା ଏବଂ ଜାଣିବା ଏ ହୋଟେଲର ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ବିଷୟରେ। ତ ଚାଲନ୍ତୁ, let's go. Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟମ୍ବଦା ସ୍ୱାଗତ କରୁଛି ଆପଣଙ୍କୁ ଦ ଅଲ୍ଟିମେଟ୍ କିଚେନ୍ ଲକଡାଉନର ସାଥୀ, ଆପଣଙ୍କର ଫେଭରେଟ୍ ଶୋ। ଏଇଠି ଯେଉଁଠି ଆପଣମାନେ ପାଇପାରିବେ ଆପଣମାନଙ୍କର ଫେଭରେଟ୍ ଡିଶ୍, ଆପଣମାନଙ୍କର ଫେଭରେଟ୍ ଆଇଟମ୍ କେଉଁଠି ପାଇପାରିବେ, ସେ ସବୁର ଠିକଣା ମୁଁ ନେଇକି ଆସିଛି ଆପଣଙ୍କର ଏଇ ପ୍ରୋଗ୍ରାମରେ। ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱର ଓଷ୍ଟ୍ରା ହୋଟେଲରେ, ଯେଉଁଠି ଆମ ସହିତ ରହିଛନ୍ତି ଏହାର ଓନର ଯିଏ ଅନୁପ କୁମାର ସାହୁ ଏବଂ ଆଶିଷ କୁମାର ସାହୁ। ଆମେ ନିହାତି ଭାବରେ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଏଠି କ'ଣ ରହିଛି ସ୍ପେଶାଲ ଖାଦ୍ୟ ଏବଂ କୋଉଥିପାଇଁ ଲୋକମାନେ ୟାକୁ ଏତେ ପରିମାଣରେ ପସନ୍ଦ କରୁଛନ୍ତି। ହ୍ୟାଲୋ ସାର୍, ଆପଣଙ୍କୁ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ପ୍ରଥମେ ଜାଣିବାକୁ ଚାହିଁବି।
ବହୁତ ଭଲ।
ଭଲ ଅଛନ୍ତି? ଆଚ୍ଛା, ବର୍ତ୍ତମାନ କରୋନା କଟକଣା ଚାଲିଛି, ଆପଣମାନଙ୍କର ରେଷ୍ଟୁରାଣ୍ଟ କେମିତି କ'ଣ ଚାଲିଛି, ଖାଇବା ଉପରେ ଟିକେ ଜାଣିବାକୁ ଚାହିଁବି।
ନା, ଓଷ୍ଟ୍ରା ଯେଉଁ ରେଷ୍ଟୁରାଣ୍ଟଟା ଆମେ ଷ୍ଟାର୍ଟ କରିଥିଲୁ 2018 ମାର୍ଚ୍ଚ। ତ ସେଠୁ ମାନେ ଷ୍ଟାର୍ଟ କରିବା ପରେ ଆମେ ମୋଷ୍ଟ ଯେଉଁଥିପାଇଁ ଆମେ ସି ଫୁଡ଼ ଉପରେ ବେଶୀ ଷ୍ଟ୍ରେସ୍ ଦେବୁ। ସେଥିରେ ମାନେ ଏଠି ଲୋକଙ୍କୁ ମାନେ ମୋଷ୍ଟଲି ସି ଫୁଡ଼ ଉପରେ, ମାନେ ତା ପୂର୍ବରୁ ବେଶୀ କିଛି ସି ଫୁଡ଼ ରେଷ୍ଟୁରାଣ୍ଟ ନଥିଲା। ସେଇ ଅନୁସାରେ ଆମେ ଫୋକସ୍ କରୁ, ଚାଲ we have to make it one sea food restaurant. ତ ତାପରେ ଆମେ ବହୁତ ଭେରାଇଟି ଜିନିଷ ଆଣିଲୁ ଆଉ ମାନେ whole related like fish, pomfret, like ଆପଣଙ୍କର ପ୍ରନ୍ ଉପରେ ବହୁତ ଭେରାଇଟି, ଫିସ୍ ଉପରେ ଭେରାଇଟି, ଆପଣ ପମ୍ଫ୍ରେଟ୍ ରହୁଛି, ଆପଣ ଭେଟକି ରହୁଛି, ସୋଲୋମନ, ବାସା, ଏସବୁ ଜିନିଷ ଉପରେ ରହୁଛି।
ଓଷ୍ଟ୍ରା କ'ଣ ପାଇଁ? ମାନେ ଏଇଟା ଗୋଟେ ଡିଫରେଣ୍ଟ ଲାଗୁଛି ନାଁରୁ। ମାନେ ଓଡ଼ିଆରେ ତ ଏ ନାଁ ନାହିଁ, ଆପଣମାନେ କିଛି ୟୁନିକନେସ୍ ଅଛି ନାଁରେ, ମାନେ କେମିତି କ'ଣ ଭାବିଲେ?
Ostra name is like it start from like Spanish word like oyster. So ତାପରେ ଆମେ looks different and ତାକୁ main focus was to make it the good and the best, taste wise and service wise the best.
ଆଚ୍ଛା ସାର୍, ଆପଣଙ୍କର ହୋଟେଲରେ କ'ଣ ସ୍ପେଶାଲ ଫୁଡ଼? ଆପଣ ଯେମିତିକି କହିଲେ କି ସି ଫୁଡ଼ ଉପରେ ଆପଣ ବେସିକାଲି ପ୍ରିଫର କରନ୍ତି, କିନ୍ତୁ ସି ଫୁଡ଼ରେ ବି କ'ଣ ସ୍ପେଶାଲ ଅଛି ଯୋଉଟାକୁ ଲୋକମାନେ ବେଶୀ ପରିମାଣରେ ଆପଣଙ୍କର ଏଇଠି ଅର୍ଡ଼ର କରନ୍ତି?
ସି ଫୁଡ଼ ଉପରେ ମୋଷ୍ଟଲି ଲାଇକ୍ ଆପଣ ଅଛି ଯେତିକି ଫିସ୍ ଉପରେ ଆଇଟମ୍ ଅଛି, ଲୋକଙ୍କ ସେ ହୋଲ୍ ଭେରାଇଟି ହଉ, pomfret, then your solomon, basa fish. So those things like you used to serve it like a whole. Like if you want like in continental variety or Indian variety, two way used to serve it. Then ଆପଣଙ୍କର ଆସିବ, then next comes the pomfret.
Sir, ବର୍ତ୍ତମାନ କରୋନା ସଂକ୍ରମଣ ତ ବହୁତ ପରିମାଣରେ ବ୍ୟାପିଲାଣି, ଆପଣ ଦେଖୁଛନ୍ତି ଦ୍ୱିତୀୟ ଲହର ବି ଆସିଗଲାଣି। ତ ଆପଣମାନେ କ'ଣ ହାଇଜିନ୍ କେମିତି କ'ଣ ମେଣ୍ଟେନ୍ କରନ୍ତି, ସାନିଟାଇଜ୍ ବଗେରା କେମିତି କ'ଣ କରନ୍ତି, ଲୋକମାନେ ଏଇ ସାନିଟାଇଜ୍ ପାଇଁ କେମିତି କ'ଣ ୟାକୁ ଭଲ ପାଆନ୍ତି?
ସାନିଟାଇଜ ପିରିୟଡ଼ିକାଲି ଆମେ ଯେଉଁ ଟାଇମ୍ରେ ଇଭିନ୍ ଆମେ ୱିକଲି ହଉ କି ଡେଲି ବି ଆମର ସବୁ ସାନିଟାଇଜ ପ୍ରପର୍ କ୍ଲିନ୍ ଆମେ ହାଇଜେନିକ୍ ୱେରେ ସବୁ ଖାଦ୍ୟ ପ୍ରସ୍ତୁତ କରାଯାଏ। ତା ସହିତ ଆମେ ତାକୁ ପ୍ୟାକେଜିଂ କେମିତି କରାହେବ, ତାପରେ ଆମ ସେଫ୍ ମାନଙ୍କର ପ୍ରପର୍ ହ୍ୟାଣ୍ଡ ଗ୍ଲୋଭ୍ସ ୟୁଜ୍ କରିବା, କ୍ୟାପ୍ ହ୍ୟାଟ୍ କ୍ୟାପ୍ ୟୁଜ୍ କରିବା। ଆଉ ସେମିତି ଯେମିତିକି ଆମର ଗେଷ୍ଟମାନଙ୍କ ପାଇଁ ଥର୍ମାଲ୍ ସ୍କାନ୍ ରହିଛି, ଆମ ସାନିଟାଇଜର ୟୁଜ୍ କରୁଛେ। ଏଇସବୁ ଟାଇପ୍ର। ତାପରେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଡାଇନିଂ ସମୟରେ ଆମେ ସେଇ ଜିନିଷଟାକୁ ପ୍ରାୟୋରିଟି ଦେଉଛୁ।
ସାର୍, ଯଦି ସେଫ୍ ମାନଙ୍କ କଥା ଦେଖିବା, ସମସ୍ତେ ମାନେ ଗୋଟେ ହାତ କମାଲ କରିଯାଏ, ବୁଝିପାରୁଛନ୍ତି ନା? ତ ଏମିତି କିଛି ସେଫ୍ ଆପଣଙ୍କର ଅଛନ୍ତି ଯାହାକୁ ଆପଣ ପୁରା ଆଉଟ୍ ଅଫ୍ ଷ୍ଟେଟ୍ ହଉ କି ଆପଣ ତାଙ୍କୁ ଚୁଜ୍ କରନ୍ତି କି ନାଇଁ, ତାଙ୍କର ହାତର ଖାଇବା ହିଁ ସମସ୍ତେ ପସନ୍ଦ କରନ୍ତି, ସେଇ ସେଫ୍ଙ୍କ ହାତର ଖାଇବା ଦରକାର?
ସେଇଟା ତ ସତ କଥା, ମାନେ ସେଫ୍ ମାନେ ତାଙ୍କର ହାତରେ ଖାଇବା, ମାନେ ତାଙ୍କର they know the technique. ତ ସେଇ ଅନୁସାରେ ମାନେ ଆମର ଅଛନ୍ତି Indian chef, continental chef, Chinese chef, three different chef we have. So accordingly they used to prepare the food as per customers' requirement. ତ ସେଇ ଅନୁସାରେ ମାନେ କଷ୍ଟମର ଯେତେବେଳେ ଧରନ୍ତୁ ଜଣେ ଆସିବ, କହିବ ମୋତେ ମାନେ ସେମ୍ ଫିସ୍ ମନେକର କଣ୍ଟିନେଣ୍ଟାଲ ଭେରାଇଟି।
ଆଚ୍ଛା ସାର୍, ଯେମିତିକି ଆପଣ ଜାଣନ୍ତି, ୟଙ୍ଗ ଜେନେରେସନ୍ ମୋଷ୍ଟଲି ପ୍ରିଫର କରନ୍ତି ମାନେ ହେଲ୍ଦି ହେଲ୍ଦି ଖାଇବା, ଟେଷ୍ଟି ଖାଇବା। ବିଶେଷ କରିକି ସମସ୍ତେ ଷ୍ଟ୍ରିଟ୍ ଫୁଡ଼ ଖାଇବା, ରେଷ୍ଟୁରାଣ୍ଟ ଖାଇବା, ଚିଲିଂ ପାଇଁ ସମସ୍ତେ ଯାଆନ୍ତି। ତ ଏଇଠିକି ୟଙ୍ଗ ଜେନେରେସନ୍ ନା ଛୋଟ ପିଲା ନା ଫ୍ୟାମିଲି ବି ଆସନ୍ତି, ବେଶୀ କେଉଁମାନେ ଆସନ୍ତି, କେମିତି କ'ଣ କରନ୍ତି ଲୋକମାନେ ଏଇ?
ଦେଖନ୍ତୁ, ଏଇଟା ହେଉଛି mostly family oriented restaurant. So ପିଲାଠୁ ବଡ଼ ପର୍ଯ୍ୟନ୍ତ, ମାନେ like 60-65 age also used to come, they enjoy lot. ତ ଆପଣଙ୍କର ଷ୍ଟାର୍ଟ ଫ୍ରମ୍ ଚଟପଟା ରିଲେଟେଡ୍ ଥିଙ୍ଗସ୍ ଟୁ ଆପଣଙ୍କର ହେଲ୍ଦି ଫୁଡ଼। ସୋ ମାନେ ହେଲ୍ଦି ଫୁଡ଼ ହିସାବରେ ଆପଣ ଭାବିବେ ଏନି କୋଭିଡ ରିଲେଟେଡ୍ ହେଲ୍ଦି ଫୁଡ଼ ହିସାବରେ serve that healthy food also. So proper sanitize, proper things with healthy food.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ, ମୁଁ ବର୍ତ୍ତମାନ କଥା ହେଉଥିଲି ଅନୁପ କୁମାର ସାହୁ ସାର୍ଙ୍କ ସହିତ ଏବଂ ଆଶିଷ କୁମାର ସାହୁ ସାର୍ଙ୍କ ସହିତ, ଯିଏକି ବିଶେଷ ତଥ୍ୟ ଦେଉଥିଲେ କି ଏଇଠି ଯେଉଁ ଓଷ୍ଟ୍ରା ରେଷ୍ଟୁରାଣ୍ଟ ରହିଛି, ଯେଉଁଠିକି ବିଶେଷ କରି ସେମାନେ କରୋନା କଟକଣା ପାଇଁ ଆପଣମାନଙ୍କର ଟେଷ୍ଟ ଆଉ ଆପଣଙ୍କର ପସନ୍ଦକୁ ବଜାୟ ରଖିବାକୁ ଯାଇକି ବି ସମସ୍ତେ ହେଲ୍ଦି ଆଉ ଟେଷ୍ଟି ଫୁଡ଼ ପହଞ୍ଚାଇବା ପାଇଁ ଆପଣଙ୍କ ପାଖରେ ଚେଷ୍ଟା କରୁଛନ୍ତି। ଆପଣମାନେ ବି ଡେରି କାହିଁକି କରୁଛନ୍ତି? ଏବେ ହିଁ ଫୋନ୍ ଉଠାନ୍ତୁ ଏବଂ ଏବେ ହିଁ ଅର୍ଡ଼ର କରନ୍ତୁ ଏଇଠୁ ଏବଂ ହେଲ୍ଦି ଫୁଡ଼ ପାଆନ୍ତୁ ଆଉ ନିଜ ମନ ପସନ୍ଦର ଖାଇବା ଅର୍ଡ଼ର କରନ୍ତୁ। ସି ଫୁଡ଼ ଉପରେ ବେସିକାଲି ଫୋକସ୍ ରଖନ୍ତୁ, କାହିଁକିନା ଏଇ ଯେଉଁ ଓଷ୍ଟ୍ରା ରେଷ୍ଟୁରାଣ୍ଟ ରହିଛି, ସି ଫୁଡ଼କୁ ହିଁ ନେଇକି ଫେମସ୍ ଏବଂ ନନଭେଜ୍ ଖାଇବା ତ ଏଠି ବହୁତ ହି ଟେଷ୍ଟି। ମୁଁ ତ ୱେଟ୍ ହିଁ କରିପାରୁନି, ମୁଁ ଏବେ ହିଁ ଟେଷ୍ଟ କରିବି ନିହାତି ଭାବରେ। ଆପଣମାନେ ଏବେ ହିଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରନ୍ତୁ ଏବଂ ଏଇଠୁ ଅର୍ଡ଼ର କରନ୍ତୁ। ସୋ ଫ୍ରେଣ୍ଡସ୍, ଆମ ଟେବୁଲରେ ଖାଇବା ଆସିକି ପହଞ୍ଚି ସାରିଛି। ବହୁତ ପ୍ରକାର ଖାଇବା ଅଛି, ମୁଁ ତ ୱେଟ୍ ବି କରିପାରୁନି। ନିହାତି ଭାବରେ ଏହାର ସବୁ ନାଁ ଜାଣିବାକୁ ଚାହିଁବି। ସାର୍, କ'ଣ କ'ଣ ନାଁ, ମାନେ ଖାଇବାର ନାଁ କ'ଣ ରହିଛି ଜାଣିବାକୁ ଚାହିଁବି, କ'ଣ ଅଛି?
So start with this one is like mutton halim. ତ ଏଇଟା ଯୋଉଟା କି ଆମର ରମଜାନ ସ୍ପେଶାଲରେ ଆମେ
ହଁ, ଏବେ ତ ରମଜାନ ଚାଲିଛି, ତ ସମସ୍ତେ ବହୁତ ପ୍ରିଫର କରିବେ।
ଚାଲିଛି। ମଟନ ହାଲିମ ଆଉ ଆପଣଙ୍କର ବିରିୟାନୀ ଯୋଉଟା ଚିକେନ ବିରିୟାନୀ, ମଟନ ବିରିୟାନୀ, ସେଇଟା ତ ଆମର ରେଗୁଲାର ଯୋଉଟା କି ଆମର। କିନ୍ତୁ ଏଇ ଟାଇମରେ ଗୋଟେ ସ୍ପେଶାଲ ବିରିୟାନୀ ପ୍ଲସ୍
ସମସ୍ତେ ଷ୍ଟ୍ରିଟ୍ ଫୁଡ୍ ଖାଇବା, ରେଷ୍ଟୁରାଣ୍ଟ ଖାଇବା, ଚିଲିଂ ପାଇଁ ସମସ୍ତେ ଯାଆନ୍ତି।
ତାପରେ ସହିତ ସେଇଟା ହେଲା ଆପଣଙ୍କର ଭେଜ୍ ସାଲାଡ।
ଜେନେରେସନ୍ ନା
ସେ ସବୁ ଭେରାଇଟି ଭେଜିଟେବଲ୍ସ ପଡ଼ିଯାଇଥିବ। ସେଇଟା ହେଉଛି ଭେଜ୍ ଖିଚିଡ଼ି।
ଖିଚୁଡ଼ି।
ଖିଚିଡ଼ି ଏଇଟା ହେଉଛି
ସମସ୍ତଙ୍କର ବେସିକାଲି ଖିଚୁଡ଼ି ପସନ୍ଦ, ମୋର ତ ବହୁତ ହି ପସନ୍ଦ।
ତାପରେ ରହିଲା ଏଇଟା ଡାଲ ତଡ଼କା। ତାପରେ ଏଇଟା ମାନେ ଭେଜିଟେବଲ୍ସ ପକେଇ ଗୋଟେ ଭଜା ହେଇଛି।
ଏଇଟା ରାଇଟ୍, ପନିର 65।
ପନିର 65 ଚଟପଟା ଟାଇପର ଟିକେ ଲାଗେ।
ହେଲ୍ଦି ଫୁଡ୍।
ତାପରେ ଏଇଟା ହେଉଛି ମିକ୍ସଡ ଭେଜ୍ କରି। ଆଉ ରାଇତା, ପାପଡ଼ ୱିଥ୍ ମାନେ ଆପଣ ଯୋଉଟା ନର୍ମାଲ ରୁଟି।
ଏଇଟା ଗୋଟେ ଫୁଲ୍ ପ୍ଲେଟ୍ ଆସିଯାଉଛି। ୟାର ଫୁଲ୍ ପ୍ଲେଟ୍ ତଥାପି କେତେ, ମାନେ ଗୋଟେ ନର୍ମାଲ ଲୋକ ଆସିଲେ ଭରପେଟ ଖାଇବ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ?
ଭେଜ୍ ମିଲ୍ସ ଆପଣ ରାଇସ୍।
ତଥାପି କେତେ ବର୍ଷ ହେଲାଣି?
ଆଉ ମିକ୍ସ ଭେଜ୍ କରି ଭଜା, ଏଗୁଡ଼ା ସବୁ ମୋଷ୍ଟଲି ବାକି ଭେଜ୍ ଥାଲି।
ଏସବୁ ନିହାତି ଭାବରେ ବହୁତ କମ୍ ଅଏଲରେ ହିଁ। ଆଉ ଓଡ଼ିଶାରେ ଆଉ କୋଉଠି ଅଛି ପ୍ଲାନିଂ ଏଇଭଳିଆ କିଛି ରେଷ୍ଟୁରାଣ୍ଟ?
As on date
ଏସବୁ ନିହାତି ଭାବରେ, କାହିଁକିନା ଭୁବନେଶ୍ୱର ବାହାରୁ ବି ଲୋକମାନେ ଯଦି ବି ମାନେ ଏଇଟା ଖାଇବାକୁ ବହୁତ ପରିମାଣରେ ଭଲ ପାଉଛନ୍ତି, ନିହାତି ଆସିବେ। କିନ୍ତୁ ସମସ୍ତେ ଚାହୁଁଥିବେ ତାଙ୍କ ଏରିଆରେ ବି କିଛି ହଉ। ତ ଆପଣମାନେ କିଛି ପ୍ଲାନିଂ ଅଛି?
ସେଇ ଅନୁସାରେ ଦେଖିବାକୁ ଗଲେ ଆମର we have like one more brand called Book Dosa, like South Indian brand ଯୋଉଟା କି ଏଇଟା ହେଉଛି ମୋଷ୍ଟଲି ସି ଫୁଡ ବେସ୍ଡ।
ତ ଫ୍ରେଣ୍ଡସ୍, ମୋ ପାଖରେ ଖାଇବା ଆସିକି ପହଞ୍ଚି ସାରିଛି ଟେବୁଲରେ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ପ୍ଲେଟିଂ ହେଇଛି। ଲୁକ୍ ୱାଇଜ୍ ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏହାର ଟେଷ୍ଟ କେମିତି ଅଛି ମୁଁ ଖାଇଲା ପରେ ହିଁ କହିପାରିବି। ତ ଷ୍ଟାର୍ଟ କରୁଛି।
By Ashish.
Too good. ବହୁତ ହି ୟମି ହେଇଛି। ଆପଣମାନେ ନିହାତି ଅର୍ଡ଼ର କରନ୍ତୁ। ମୁଁ ତ ଏଇଠି ପୁରା ପୁରା ପ୍ଲେଟ୍ ସଫା କରିବା ଉପରେ ଅଛି।
ଏତେ ଦିନ ଧରିକି ରେଷ୍ଟୁରାଣ୍ଟ ଚଲାଉଛନ୍ତି, ସେମିତି କିଛି ଅଛି ମାନେ?
ସାଲାଡ଼ କଥା ଯଦି କହିବି, ସାଲାଡ଼ ବହୁତ ହି ସୁନ୍ଦର ହେଇଛି। ବିଭିନ୍ନ ପ୍ରକାର ଜିନିଷ ଦେଖୁଥିବେ, ଏଥିରେ ମସରୁମ୍ ରହିଛି, କାକୁଡ଼ି ଯେଉଁଟା ଆମେ କହୁଛେ ସେଇଟା ବି ରହିଛି।
ଏଇଟା ଆପଣଙ୍କର ମତ?
ଆଉ ଖିଚୁଡ଼ି ଆପଣ ଦେଖୁଛନ୍ତି, ଖିଚୁଡ଼ି ବି ସମସ୍ତଙ୍କର ବହୁତ ହି ଫେଭରେଟ୍। ଖାସ କରି ଆପଣ ଓଡ଼ିଆଙ୍କ କଥା ଯଦି କହିବେ, ସମସ୍ତେ ସବୁ ପର୍ବପର୍ବାଣିରେ ବିଶେଷ କରି ଖିଚୁଡ଼ି ଖାଇବାକୁ ଭଲ ପାଆନ୍ତି। ମୁଁ ତ ବହୁତ ହି ଜ୍ୟାଦା ଭଲ ପାଏ। ଘରେ ବିଶେଷ କରି ମୁଁ ଖିଚୁଡ଼ି ପାଇଁ ବହୁତ ସବୁବେଳେ ଜିଦ୍ଦି କରି ଖିଚୁଡ଼ି ଖାଇବାର ଅଛି। ଆଉ ଆଜି ଏଇଠି ଖିଚୁଡ଼ି ଖାଇବାକୁ ମିଳୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଖିଚୁଡ଼ି ଅର୍ଡ଼ର କରନ୍ତୁ। ଆଉ କୋଭିଡ଼ ସ୍ପେଶାଲ ପାଇଁ ଆପଣମାନେ ଖିଚୁଡ଼ି ଆଉ ଏ ସବୁ ଆଇଟମ୍ ଯାହା ରହିଛି ମୋ ପ୍ଲେଟ୍ରେ, ଆପଣମାନେ ନିହାତି ଖାଇବାକୁ ଏଇଠିକି ଆସନ୍ତୁ।
ଆମର ଯୋଉ ହେଲ୍ଦି ଫୁଡ୍ ସେଗମେଣ୍ଟଟା ଏବେ ଯୋଉ ଷ୍ଟାର୍ଟ ହେଇଛି।
ଆମମାନେ ଖାଇସାରିଲେ, ମୁଁ ଖାଇସାରିଲିଣି। ଏବେ ମୁଁ ଯାଉଛି ଦେଖିବି ଏଇଟା କେମିତି କ'ଣ ବନା ହେଇଛି, ଏ ରେସିପିର ପ୍ରୋସେସ୍ କ'ଣ। ମୁଁ ଶିଖିଲେ ମୁଁ ଘରେ ବି ଯାଇକି କରିବି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଚାଲନ୍ତୁ ମୋ ସହିତ।
ଏସବୁ ରିଲେଟେଡ୍, ଲାଇକ୍ ଆପଣଙ୍କର ଖିଚୁଡ଼ି ହଉ, ଦେନ୍ ଆପଣଙ୍କର ଭେଜ୍ ମିଲ୍, ଏସବୁ ସେଗମେଣ୍ଟ ଉପରେ ଆମେ
ତ ଆମେ ଆସିକି ପହଞ୍ଚି ଯାଇଛୁ ଓଷ୍ଟ୍ରାର କିଚେନରେ, ଯୋଉଠି ଆମ ସହିତ ରହିଛନ୍ତି ସେଫ୍ ଭାଇ ଯିଏ ରହିଛନ୍ତି। ନିହାତି ଦେଖିବା, ବନଉଛନ୍ତି, ଖିଚୁଡ଼ି ବନଉଛନ୍ତି। ଆମେ ତାର ରେସିପି ବିଷୟରେ ଜାଣିବା, ତାଙ୍କୁ ପଚାରିବା। ଭାଇ, କେମିତି କ'ଣ ବନଉଛ ଖିଚୁଡ଼ି, ଏହାର କ'ଣ ସ୍ପେଶାଲିଟି ରହୁଛି, ଟିକେ ଜାଣିବାକୁ ଚାହିଁବି।
ଭେଜ୍ ଖିଚୁଡ଼ି ବନା ହେଉଛି। ସ୍ପେଶାଲ ହେଉଛି କ'ଣ, ହେଲ୍ଦି ଫୁଡ଼ ପାଇଁ।
ଆଚ୍ଛା।
ତାପରେ ଏଟା ଘିଅର ତଡ଼କା ରହୁଛି ମ୍ୟାମ୍।
ଏବେ ଯେମିତିକି କରୋନା ଟାଇମ୍ ଚାଲିଛି, କରୋନାରେ ସମସ୍ତଙ୍କୁ ଏଇଟା ଖାଇବା ନିହାତି ଗୋଟେ ଭଲ ପ୍ରୋଟିନ୍ ଯୋଗେଇବ।
ପସନ୍ଦକୁ ବଜାୟ ରଖିବାକୁ ଯାଇକି ବି ସମସ୍ତେ ହେଲ୍ଦି ଆଉ ଟେଷ୍ଟି ଫୁଡ୍ ପହଞ୍ଚାଇବା ପାଇଁ ଆପଣଙ୍କ ପାଖରେ ଚେଷ୍ଟା କରୁଛନ୍ତି।
Thank you so much. ଆପଣମାନେ ବହୁତ ସାରା କୋଅପରେଟ୍ କଲେ ଆମମାନଙ୍କୁ। ବହୁତ ହି ଖାଇବା ଟେଷ୍ଟି ତ ବହୁତ ସୁନ୍ଦର ଥିଲା, ପ୍ଲେଟିଂ ବହୁତ ସୁନ୍ଦର ଏବଂ ଆପଣଙ୍କ କିଚେନ୍ ବି ଆମେ ଦେଖୁଥିଲୁ, ବହୁତ ହାଇଜିନ୍ ମେଣ୍ଟେନ୍ କରିକି ସବୁ କିଛି କୁକିଂ ଚାଲିଛି। ଆଉ ସମସ୍ତଙ୍କ ସହିତ ମିଟ୍ କରିକି ବହୁତ ହି ଭଲ ଲାଗିଲା। ଆଉ ସମସ୍ତେ ନିହାତି ଭାବରେ ଜାଣିବାକୁ ଇଚ୍ଛୁକ ଥିଲେ କି ଓଷ୍ଟ୍ରା ରେଷ୍ଟୁରାଣ୍ଟ ଯୋଉଠି ଏତେ ସୁନ୍ଦର ଖାଇବା ମିଳୁଛି, ସେଟାର ଲୋକମାନେ କେମିତି ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଟ୍ କରିକି।
ତ ସାଙ୍ଗେ ସାଙ୍ଗେ ଅର୍ଡ଼ର କରନ୍ତୁ ଏବଂ ଏଇଠୁ ଅର୍ଡ଼ର କରନ୍ତୁ।
ଆଉ ନିହାତି ଭାବରେ ଆଜି ଆମର ଏଇ ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ଆମେ ଜାଣିବାକୁ ଚାହିଁବୁ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆମେ ପୁଣି ଥରେ ଆପଣଙ୍କ ସହିତ ମିଟ୍ କରିବାକୁ ଆସିବୁ ଦ ଅଲ୍ଟିମେଟ୍ କିଚେନ୍ ଲକଡାଉନର ସାଥିର ଆଉ ଏକ ନୂଆ ଆଉ ଗୋଟେ ଦମଦାର ଫ୍ରେଶ୍ ଏପିସୋଡରେ ଆପଣମାନଙ୍କ ପାଖକୁ। Till then, take care, goodbye.
Live Kalinga, ବିଶ୍ୱାସ ଓଡ଼ିଶାର।